ପୁରୁଣା ମର୍ଡର କେସ୍ର ଫାଇଲ୍ ଖୋଲୁଛି କମିଶନରେଟ୍ ପୋଲିସ। 2012 ମେ 25 ଗୋଠପାଟଣା ହତ୍ୟାକାଣ୍ଡ ଫାଇଲ୍ ଖୋଲିଛି। ମହିଳାଙ୍କ ପରିଚୟ ପାଇବା ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ପୋଷ୍ଟର। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଆଧାରରେ ଢେଙ୍କାନାଳର ବିଭିନ୍ନ ସ୍ଥାନକୁ ଯାଇ ପୋଲିସ ତଦନ୍ତ କରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପୁରୁଣା ହତ୍ୟା ମାମଲାରେ ପୋଲିସ ତଦନ୍ତ ରିଭ୍ୟୁରୁ ଜଣାପଡ଼ିଛି, ପାଖାପାଖି 6ଟି ମାମଲାରେ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିନି। ପୁରୁଣା ମାମଲାର ମୃତଦେହର ପରିଚୟ ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। କେବଳ ଭୁବନେଶ୍ୱରରେ 14,000 ମାମଲା ତଦନ୍ତ ପ୍ରକ୍ରିୟା ଭିତରେ ଥିବାବେଳେ ଏଥିରେ ଥିବା ଅପହରଣ, ନିଖୋଜ, ହତ୍ୟା ଆଦି କେସ୍ ସହ ଅନ୍ୟ ମାମଲାର ମଧ୍ୟ ରିଭ୍ୟୁ କରୁଛି କମିଶନରେଟ୍ ପୋଲିସ। ପୋଲିସ ପ୍ରଥମେ ମୃତକଙ୍କ ପରିଚୟକୁ ଗୁରୁତ୍ୱ ଦେଉଛି। ପୁରୁଣା ଫାଇଲ୍ ଖୋଲି ପୁଣି ଥରେ ମାମଲାର ତଦନ୍ତ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆମେ ୟୁଡି କେସ୍ର ମଧ୍ୟ ରିଭ୍ୟୁ କରୁଛୁ। ଯେଉଁ ୟୁଡି କେସ୍ ଗୁଡ଼ାକରେ ଭିକ୍ଟିମ୍ ଆଇଡେଣ୍ଟିଫାଏ ହେଇନି, ଅନନୋନ୍ ୟୁଡି ଗୁଡ଼ାକ ଅଛି, ତାର ଏକ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିକି ତାର ମଧ୍ୟ ରିଭ୍ୟୁ କରୁଛୁ। 14,000 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ୟୁପିଡି ଭୁବନେଶ୍ୱରରେ ଅଛି। ତ ଆମେ ବିଭିନ୍ନ ପ୍ରକ୍ରିୟାରେ କେସ୍କୁ ରିଭ୍ୟୁ କରୁଛୁ।
15 ସାଲ ପୂର୍ବରୁ ଯେ ଡେଡ୍ ବଡି ଥିଲା ୟା 20 ସାଲ ପୂର୍ବରୁ, ସେସବୁକୁ ଯିଏ ଲୋକ ଦେଖିଥାନ୍ତି, ଚିହ୍ନିଥାନ୍ତି, ସେମାନେ ବହୁତ ଲୋକ ମନ ନଥିବ, ମନରେ ମାନେ କହନ୍ତୁ ମେମୋରି ଟିକେ ଇଏ ହେଇଯାଏ, ଭ୍ରମିତ ହେଇଯାଏ ସମସ୍ତେ ଏତେ ଦିନରେ। ତ ନିଶ୍ଚୟ ଏସବୁ ଡିଫିକଲ୍ଟି ତ ରହିବ, ଅସୁବିଧା ରହିବ, ପରନ୍ତୁ କିଛି ମାତ୍ରାରେ ସଫଳତା ନିଶ୍ଚୟ ମିଳିବ।